ସ୍ୱାଗତ ମୋ ଚ୍ୟାନେଲରେ ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ଗୋଲାପ ଗଛ ଏବଂ ଫୁଲ ମଧ୍ୟ ଫୁଟିଛି। ଏଇଟା ହେଉଛି ମୋର ଛୋଟ ବଗିଚା। ଏଠି ବିଲାତି ଆଉ ବାଇଗଣ ଆଉ କିଛି ଫୁଲ ଗଛ, ତା ସହିତ ମୁଁ ମନ୍ଦାର ଗଛ ଲଗାଇଛି। ମୋର ଫୁଲ ଆଇଲା, ଏବେ ଆଜି ଲଗାଯିବ ଏଇଟା। ଏଇଟା ମୋର କମ୍ପୋଷ୍ଟ। ମୁଁ କମ୍ପୋଷ୍ଟ କରିଥିଲି ପନିପରିବା ଚୋପାକୁ ନେଇକି, କିଛି ପନିପରିବା ଚୋପା, ତା ସହିତ ମାଟି ଆଉ ପାଣିକୁ ନେଇକି ମୁଁ ଜରିରେ ଘୋଡ଼େଇ ଦେଇଥିଲି। ମୁଁ ଟ୍ରାଏ କରିଥିଲି ଅବଶ୍ୟ, ଏଇଟା ହେଇଯାଇଛି, ହେଇନି ଆଉ ଟିକେ, ଆଉ ସପ୍ତାହ ଖଣ୍ଡେ ରହିଲେ ପୁରା ହେଇଯିବ। ଏଇଠି ଗୋଲାପ ଗଛ ଲଗେଇବା ପାଇଁ ଆମେ ମାଟି ପୁରଉଛୁ ଆଉ ଏଇଠି ଲଗେଇବୁ। ମୋ ପାଖରେ କୁଣ୍ଡ କମ୍ ଅଛି, କୁଣ୍ଡ କମ୍ ଅଛି। ଆଉ ଏଇଟା ହେଉଛି ଫୁଲ, ଯେଉଁଟା ମୁଁ ଆଜି ଲଗେଇବି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି, କେମିତି ଲାଗୁଛି ଏ ଫୁଲଟା, କମେଣ୍ଟରେ ଜଣାଇବେ। ଆଉ ଏଇଟା ହେଉଛି ଛୋଟ, ଆଉ ସେପଟରେ ଯେଉଁ ଦେଖାଯାଉଥିଲା ସେଟା ଛୋଟ ଗୋଲାପ ଫୁଲ ଥିଲା। ଆଉ ଏଇଟା ହେଉଛି ମନ୍ଦାର। ମନ୍ଦାର ଫୁଲ କଢ଼େଇ ହେଇଯାଇଛି। ଆଉ 2 3 4 ଦିନ ପରେ ଏଇଟା ଫୁଟିଯିବ, ରେଡ଼୍ କଲର୍। ସେପଟରେ ଯେଉଁ କାଠି କାଠି ଦେଖାଯାଉଛି, କାଠି ରକମ ଯେଉଁ ଲଗେଇଛି ବସ୍ତାରେ, ସେଟା ହେଉଛି କନ୍ଦା। ବହୁତ ବଡ଼ ଗଛ ହୁଏ, ବହୁତ ବଡ଼ ନାହିଁ, ଗଛ ହୁଏ। ଆଉ ଏଟା ତଳେ ଆଳୁ ରକମ ବି ହୁଏ, ଆଉ ସେଇଟାକୁ ସିଝେଇକି ଖାଆନ୍ତି। ମୋତେ ବହୁତ ପସନ୍ଦ। ଆଉ ଏପଟରେ ଗ୍ରୀନ୍ କଲର୍ ଦେଖାଯାଉଛି, ଏଇଟା ଫୁଲ ଗଛ। ଆଉ ଏଇଟା ହେଇ ଆସିଲାଣି ପତ୍ର। ଏବେ ଆମେ ତାକୁ କାଟୁଛୁ ପ୍ୟାକେଟଟାକୁ, ତାପରେ ସେ ଜରିରେ ପୂରେଇବୁ।
ଆଉ
ତାପରେ
ଏ ବଡ଼ଟାରେ ପୁରେଇବ ନା?
କେମିତିକା ମାଟି? କାଦୁଅ ମାଟିଟା ନାଇଁ?
କରାହେଉଛି।
ନା କାହା କୁହନ୍ତି ନା କ'ଣ କୁହନ୍ତି ଏଟା?
କିସ କରିବା, ଏମିତି ବସେଇଦବା।
ନା।
ଅଧିକ ମାଟି କମ ହେଇଗଲା ସେଠି।
ମାଟିକୁ ଟିକେ ଟିକେ ଆମେ ଉଠାଉଛୁ, ତାପରେ ଆମେ ପୂରେଇବୁ।
ମୁଁ ପୁରା ଇଏ ପାଣି ପିଇବି ବୋଲିକା ପାଣି ଆଣିଛି, ମାଟି କରଉଛୁ ନା ମତେ।
ଏଇଟା ପୁରେଇଦେଲୁ। ଲଗେଇଲୁ।
ଧର, ଏଇଟା ଧର।
ଲଗେଇଲୁ। ଅବଶ୍ୟ ଆଗରେ ଫୁଲ ହେଇଯାଇଛି, ଫୁଟି ସାରିଛି।
ଘଣ୍ଟାକୁ ଘଣ୍ଟା।
କାମ କ୍ଲାସ୍ ଚାଲିଥିବ।
ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ ମୋ ଚ୍ୟାନେଲକୁ ଦେଖିଥିବାରୁ।